ପୁଣି ଅଶାନ୍ତ ହେଲା ରାଜଧାନୀ ସ୍ଥିତ ପଦ୍ମକେଶରୀପୁର। ସୁଧ ଟଙ୍କା କାରବାରକୁ ନେଇ ଗାଁର ଉଭୟ ଗୋଷ୍ଠୀ ମଧ୍ୟରେ ବୋମା ମାଡ଼ ସହ ପଥର ମାଡ଼। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗତବର୍ଷ ସମାନ କାରଣକୁ ନେଇ ହୋଇଥିଲା ହିଂସା। ପ୍ରଚାର କରିବାକୁ ଆସି ନେତା ହେଲେ ହଟହଟା। ବୈପାରିଗୁଡ଼ା ବ୍ଲକର ଭୁକୁଗୁଡ଼ା ଗାଁ ମଣ୍ଡପରେ ବିଧାୟକ ରଘୁରାମ ପଣ୍ଡାଲଙ୍କୁ ବସାଇ ଲୋକେ ମାଗିଲେ ବିକାଶର ହିସାବ। ପ୍ରଶ୍ନବାଣର ସାମ୍ନା କଲେ କୋରାପୁଟ ବିଧାୟକ ପ୍ରାର୍ଥୀ। ଗାଁକୁ ଭଲ ରାସ୍ତା କି ବିଜୁଳି ସେବା ପହଞ୍ଚି ନଥିବା ଅଭିଯୋଗ। ମୌଳିକ ସମସ୍ୟା ପୂରଣ ହେଉନଥିବାରୁ ଗାଁ ଲୋକଙ୍କ ଅସନ୍ତୋଷ। ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ ଦେଲେ ପୁରୀ କୃଷ୍ଣପ୍ରସାଦ ଭେଟି ବାଉରିପଲ୍ଲୀ ଗ୍ରାମବାସୀ। ହାତରେ ପୋଷ୍ଟର ଧରି ଗାଁକୁ ନେତା ପୁରାଇ ନ ଦେବାକୁ ନିଷ୍ପତ୍ତି। ଜମୁଛି ପ୍ରାର୍ଥୀଙ୍କ ପ୍ରଚାର। କେନ୍ଦ୍ରାପଡ଼ା ରଇନ୍ଦୁପୁର ମା ଚଣ୍ଡୀଙ୍କ ଦର୍ଶନ ସହ ବଜାର ବୁଲିଲେ ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି। ସେପଟେ କଟକ ବାରଙ୍ଗରେ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ବାଙ୍କି ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରଚାର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ହାଲୁକା ବର୍ଷା। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା। ଟ୍ୱିନ୍ ସିଟିରେ ବି ରହିଛି ପ୍ରଭାବ। 13 ତାରିଖ ପରଠାରୁ ପୁଣି ବଢ଼ିବ ତାତି। ସାରା ଦେଶରେ ପାଳିତ ହେଉଛି ଭାଇଚାରାର ପର୍ବ ଇଦ୍। ସମୂହ ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଉଛନ୍ତି ମୁସଲମାନ ଶ୍ରଦ୍ଧାଳୁ। ଯଦୁପୁର ମସଜିଦରେ ପହଞ୍ଚି ଇଦ୍ ପାଳିଲେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା। ଏବଂ ଆଜି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ରେ ଧୁମଧାମରେ ପାଳନ ପାଇଁ ପ୍ରସ୍ତୁତି। ଆୟୋଜିତ ହେବ ବିଭିନ୍ନ ପ୍ରତିଯୋଗିତା। ଜିଆଇ ଟ୍ୟାଗ୍ର ମାନ୍ୟତା ଦାବି କଲେ ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ପରିବାର।